ଫ୍ରେଣ୍ଡସ୍, ଓଡ଼ିଶାର ହୀରାକୁଦ ଡ୍ୟାମ୍ରେ ସବୁବେଳେ ଆଶ୍ଚର୍ଯ୍ୟ କଲା ଭଳି ଜୀବ ଦେଖିବାକୁ ମିଳୁଛନ୍ତି। ଯେମିତିକି ମାଳିକାରେ ବର୍ଣ୍ଣିତ ଥିବା କଥା ସବୁବେଳେ ସତ ହେବା ଭଳି ଲାଗୁଛି। ବାଂଲାଦେଶରୁ ଆସିବ ଚିତଳ ମାଛ, ହୀରାକୁଦ ଡ୍ୟାମ୍ ବନ୍ଧ ଭାଙ୍ଗିବ, ନ ଦେଖିବା ଜିନିଷ ଲୋକ ଦେଖିବେ, ମତ୍ସ୍ୟକନ୍ୟା ଦେଖାଯିବେ। ଅନେକ ଖବର ଏହିପରି ମାଳିକାରେ ବର୍ଣ୍ଣିତ ଅଛି, ଯାହାକି ଧୀରେ ଧୀରେ ସତ ହେଲା ଭଳି ଲାଗୁଛି। କ'ଣ ସତରେ ହୀରାକୁଦ ଡ୍ୟାମ୍ରେ ଶେଷନାଗ ଅଛନ୍ତି? ଏବେ ସାମ୍ନାକୁ ଆସୁଛନ୍ତି ଲୋକଙ୍କର। ହଁ ଫ୍ରେଣ୍ଡସ୍, ହୀରାକୁଦ ଡ୍ୟାମ୍ରେ ମୁଣ୍ଡ ଟେକିଲାଣି ବିଶାଳକାୟ ସାପ। ଚେନ୍ ପାଖରେ ଆପଣ ସାପର ବିଶାଳକାୟ ଦୃଶ୍ୟ ଦେଖିପାରୁଥିବେ। କ'ଣ ସତରେ ଶେଷନାଗ ଅଛି ହୀରାକୁଦ ଡ୍ୟାମ୍ରେ, ଯିଏ ମୁଣ୍ଡ ଟେକି ଲୋକଙ୍କୁ ଦେଖାଦେବାରେ ଲାଗିଛି? ସବୁବେଳେ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଜୀବ ଦେଖିବାକୁ ମିଳୁଛନ୍ତି ହୀରାକୁଦ ବନ୍ଧରେ। କିଛି ଦିନ ପୂର୍ବରୁ ଲୋକ ହୀରାକୁଦ ଡ୍ୟାମ୍ରେ ମରମେଡ୍ ଖେଳିବାର ଦେଖି ଆଶ୍ଚର୍ଯ୍ୟ ଏବଂ ଆତଙ୍କିତ ହୋଇଥିଲେ। ମରମେଡ୍, ଯାହାକୁ ଓଡ଼ିଆରେ ମତ୍ସ୍ୟକନ୍ୟା କିମ୍ବା ଜଳପରୀ ବୋଲି କୁହାଯାଏ। ମାଳିକାରେ ବର୍ଣ୍ଣିତ ଥିବା କଥା କ'ଣ ହେଉଛି କି ସତ? ସବୁବେଳେ ଚର୍ଚ୍ଚାରେ ରହିଛି ଓଡ଼ିଶାର ହୀରାକୁଦ ଡ୍ୟାମ୍, କାରଣ ଆଶ୍ଚର୍ଯ୍ୟ କଲା ଭଳି ଜୀବ ଟାଇମ୍ ଟୁ ଟାଇମ୍ ଦେଖିବାକୁ ମିଳୁଛି ହୀରାକୁଦ ଡ୍ୟାମ୍ରେ। ମାଳିକାରେ ଲେଖାଯାଇଥିବା କଥା ଧୀରେ ଧୀରେ ହେଉଛି ସତ। କେତେବେଳେ ଲୋକଙ୍କ ସାମ୍ନାକୁ ବିଶାଳକାୟ ମାଛ ଆସୁଛି ତ କେତେବେଳେ ବିଶାଳକାୟ ସାପ। ଏହି ସାପକୁ ବିଶାଳକାୟ କହିବାର କାରଣ, ଏହି ସାପର ସାଇଜ୍ ଆପଣ ଦେଖିକି ଜାଣିପାରୁଥିବେ କେତେ ବଡ଼ ସାପ ଏ। ଲୋକ କହୁଛନ୍ତି ଇଏ ହେଲା ଶେଷନାଗ। କ'ଣ ସତରେ ବାସ କରୁଛି ହୀରାକୁଦ ଡ୍ୟାମ୍ରେ ଶେଷନାଗ? ଯେମିତିକି ଆପଣ ଦେଖିପାରିଥିବେ, କିଛି ସମୟ ପାଇଁ ମୁଣ୍ଡ ଟେକି ରହିଥିବା ଏହି ସାପଟି ପୁଣି କିଛି ସମୟ ମାତ୍ରାକେ ବାଏଁ ବାଏଁ ଉଭାନ ହେଇଯାଇଥିଲା। ସାପଟି ପାଣି ଭିତରେ ଉଭାନ ହୋଇଯାଇଥିଲା। ସାପଟିକି ଲୋକ ଦେଖି ଭିଡ଼ିଓ ଉତ୍ତୋଳନ କରିନେଇଥିଲେ। ଫ୍ରେଣ୍ଡ, ସାପଟିର ଲମ୍ବା 20ରୁ 30 ଫୁଟ ବୋଲି ଅନୁମାନ କରାଯାଇଛି। ଏହି ସାପଟି କେଉଁ ପ୍ରଜାତିର, ତାହା ଏପର୍ଯ୍ୟନ୍ତ କେହି ପ୍ରକାଶ କରିନାହାନ୍ତି। ପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ସାହା। ମାଳିକା କଥା କ'ଣ ହେଇଯାଉଛି କି ଆସ୍ତେ ଆସ୍ତେ ସତ? ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।